ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଭଦ୍ରକକୁ ଆପଣମାନଙ୍କୁ ସ୍ୱାଗତ, ସୁପ୍ରଭାତ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରସଙ୍ଗଟି ଅମ୍ଳ କ୍ଷାର ଲବଣ, ଯେଉଁ ଆମର ବିଷୟଟି ଅଛି ଅମ୍ଳ କ୍ଷାର ଲବଣର, ଆମେ ଆଜି ଉପପ୍ରସଙ୍ଗଟିକୁ ନେଇଛୁ ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ। ଆମେ ଅମ୍ଳ ଓ କ୍ଷାରର ରାସାୟନିକ ଧର୍ମ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଏଥିରେ ପ୍ରଥମେ ଆମେ ଆଲୋଚନା କରିବା ଅମ୍ଳ ଓ କ୍ଷାରର ଧାତୁ ସହ ପ୍ରତିକ୍ରିୟା। ଅମ୍ଳ ଓ କ୍ଷାରର ଧାତୁ ସହ ପ୍ରତିକ୍ରିୟା, ଏହା ଗୋଟିଏ ପରୀକ୍ଷା ମାଧ୍ୟମରେ ଆମେ ପ୍ରଦର୍ଶନ କରି। ପିଲାମାନେ, ଆମର ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର 20 ନମ୍ବର ପେଜରେ ଏଇ ଯେଉଁ ପରୀକ୍ଷାଟି ଆମକୁ ଦିଆଯାଇଛି, ଯେଉଁଟା ଆମେ ଆମ ବିଜ୍ଞାନାଗାରରେ ଆମେ ପରୀକ୍ଷାଟିକୁ ମଧ୍ୟ କରି ଏହାର ଫଳାଫଳକୁ ଲକ୍ଷ୍ୟ କରିପାରିବା। ଏହି ପରୀକ୍ଷାଟି ଟିକେ ଲକ୍ଷ୍ୟ କର। ଗୋଟିଏ ଷ୍ଟାଣ୍ଡରେ ଆମେ ଗୋଟିଏ ନେଇଛନ୍ତି, ଗୋଟିଏ ପରୀକ୍ଷା ନଳୀ ନେଇଛନ୍ତି। ଏ ପରୀକ୍ଷା ନଳୀରେ କିଛି ତରଳ ପଦାର୍ଥ ନେଇଛନ୍ତି। ଏ ତରଳ ପଦାର୍ଥଟି ହେଉଛି ଗୋଟିଏ ଅମ୍ଳ। ଆମେ ଏଠି ସଲଫୁରିକ ଅମ୍ଳ ନେଇଛନ୍ତି। କ'ଣ ନେଇଛନ୍ତି? ସଲଫୁରିକ ଅମ୍ଳ, ଲଘୁ ସଲଫୁରିକ ଅମ୍ଳ ନେଇଛନ୍ତି। ଏବଂ ତାହାର ଗୋଟିଏ ଯେଉଁ ଠିପିରେ ଆମେ ଲଗେଇଛନ୍ତି, ଏଠି ଗୋଟେ ରବର କର୍କ ଲଗେଇଛନ୍ତି। ରବର କର୍କରୁ ଗୋଟିଏ ନିର୍ଗମ ନଳୀ, କାଚର ନିର୍ଗମ ନଳୀ ଆମେ ଲଗେଇଛନ୍ତି। ସେ ନିର୍ଗମ ନଳୀଟି ଆସି ଯେଉଁ ପାତ୍ରରେ ଲାଗିଛି, ସେ ପାତ୍ରରେ ଲକ୍ଷ୍ୟ କର, ଆମେ କିଛି ସାବୁନ ପାଣି ନେଇଛନ୍ତି, ସାବୁନ ଦ୍ରବଣ ନେଇଛନ୍ତି। ସେ ସାବୁନ ଦ୍ରବଣ ଭିତରେ ଏ ଯେଉଁ ନିର୍ଗମ ନଳୀର ଦ୍ୱିତୀୟ ପାର୍ଶ୍ୱଟି ଆସି ଆ ଭିତରେ ବୁଡ଼ିକି ରହିଛି, ଏ ଯେଉଁ ସାବୁନ ଦ୍ରବଣ ଭିତରେ ବୁଡ଼ିକି ରହିଛି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଲଘୁ ସଲଫୁରିକ ଅମ୍ଳ ମଧ୍ୟରେ ଯଦି କିଛି ଜିଙ୍କ ଦାନା ଆମେ ପକେଇଦବା, କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କରିବା, ଜିଙ୍କ ଦାନା ପକେଇବା କ୍ଷଣି ଜିଙ୍କ ଦାନା ଉପରେ କିଛି ଫୋଟକା ସୃଷ୍ଟି ହେଉଛି। ଏଇ ଯେଉଁ ଫୋଟକା ଗୁଡ଼ିକ ସୃଷ୍ଟି ହେଉଛି, ଏଇ ଫୋଟକା ଗୁଡ଼ିକ ଏଇ ଯେଉଁ ନିର୍ଗମ ନଳୀ ମଧ୍ୟ ଦେଇ ଆସି ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରୁଛି ଏବଂ ସାବୁନ ଦ୍ରବଣରେ ଏଠି ସେ ଫୋଟକା ହୋଇ ଉପରକୁ ଉଠି ଯାଉଛି। ଏଇ ଯେଉଁ ଫୋଟକା ଗୁଡ଼ିକ ଉପରକୁ ନିର୍ଗତ ହେଲା, ଲକ୍ଷ୍ୟ କର, ଏଠି ଆମେ ଏଇ ଯେଉଁ ଫୋଟକା ନିକଟରେ ଗୋଟିଏ ଜଳନ୍ତା ମହମବତୀକୁ ଆଣି ଆମେ ଦର୍ଶାଇଛନ୍ତି। ଯଦି ଏ ଜଳନ୍ତା ମହମବତୀଟିକୁ ଦର୍ଶାଇଲେ, ଦେଖାଇଲେ କ'ଣ ହବ ନା, ଏଇ ଯେଉଁ ଫୋଟକାଟି ଇଏ ଫାଟିଯିବ, ଟିକେ ଶବ୍ଦ କରି ଫାଟିବ, ସେଟାକୁ କୁହନ୍ତି ପପ୍ ଶବ୍ଦ। ତେଣୁ ପପ୍ ଶବ୍ଦ କରି ଯେତେବେଳେ ଏଇ ଯେଉଁ ଫୋଟକା ଗୁଡ଼ିକ ଫୁଟିଯିବ, ଆମେ ପୂର୍ବରୁ ଜାଣିଛନ୍ତି, ଯଦି ଗୋଟେ ଗ୍ୟାସ୍ ଫୋଟକା ପାଖରେ କୌଣସି ଜଳନ୍ତା ବତି ଦେଖାଇବା କ୍ଷଣି ତାହା ପପ୍ ଶବ୍ଦ କରି ଫାଟିଯାଏ, ତେବେ ତାହା ହାଇଡ୍ରୋଜେନ ଗ୍ୟାସ୍ ହୋଇଥାଏ। ତେବେ ଏଇ ଯେଉଁ ପରୀକ୍ଷାଟିରୁ ଆମେ ଜାଣିଲେ, ଆମର ଜିଙ୍କ ଦାନାଟିକୁ ଆମେ ଲଘୁ ସଲଫୁରିକ ଅମ୍ଳ ସହ ପ୍ରତିକ୍ରିୟା କରିବା ଦ୍ୱାରା ଯେଉଁ ଗ୍ୟାସଟି ନିର୍ଗତ ହେଲା, ତାହା ନିଶ୍ଚିତ ଭାବରେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହୋଇଛି। ଅର୍ଥାତ୍ ଅମ୍ଳରେ ହାଇଡ୍ରୋଜେନ ଗ୍ୟାସ୍ ରହିଥିଲା, ଯାହା ଜିଙ୍କ ପରି ଧାତୁ ସହିତ ପ୍ରତିକ୍ରିୟା କରି ନିର୍ଗତ ହେଲା। ଅର୍ଥାତ୍ ଅମ୍ଳଟିଏ ଜିଙ୍କ ସହ ପ୍ରତିକ୍ରିୟା କରି ଆମର କ'ଣ ନିର୍ଗତ କଲା? ଆମର ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କଲା। କରିପାରିବା। ପରୀକ୍ଷାଟିରୁ ଆମେ ଲକ୍ଷ୍ୟ କଲେ ଯେ ଯେତେବେଳେ ଗୋଟିଏ ଅମ୍ଳ ସହିତ ଧାତୁଟିଏ ପ୍ରତିକ୍ରିୟା କଲା, ଆମେ ଏଠି ଉଦାହରଣ କ'ଣ ନେଇଥିଲେ ଦେଖିଲେ ବହିରେ, କ'ଣ ଉଦାହରଣ ଆମେ ଜାଣିଲେ? ଆମେ ଦେଖିଲେ ଗୋଟିଏ ଜିଙ୍କ ଧାତୁ ନେଇଥିଲେ, ସଲଫୁରିକ ଅମ୍ଳ ନେଇଥିଲେ, ଆମେ ଅମ୍ଳ ନେଇଥିଲେ, ଧାତୁ ଅମ୍ଳ ନିର୍ଗତ ହେଲା କ'ଣ? ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେଲା। ଆମେ ବର୍ତ୍ତମାନ ସେଇଠୁ ସମୀକରଣ ମାଧ୍ୟମରେ ଲେଖିବା। ଆମେ ଜିଙ୍କ ଧାତୁ ନେଇଥିଲେ, ତାକୁ H2SO4 ଲଘୁ ସଲଫୁରିକ ଅମ୍ଳ ସହ ପ୍ରତିକ୍ରିୟା କରାଇଥିଲେ। ଏ ପ୍ରତିକ୍ରିୟାରୁ ଆମେ କ'ଣ ପାଇଥିଲେ? ଏ ପ୍ରତିକ୍ରିୟାରୁ ଜିଙ୍କ ସଲଫେଟ ମିଳିଥିଲା। କ'ଣ ମିଳିଥିଲା? ଜିଙ୍କ ସଲଫେଟ ଆଉ ହାଇଡ୍ରୋଜେନ ଗ୍ୟାସ୍। ଯେଉଁ ଗ୍ୟାସଟି ନିର୍ଗତ ହୋଇଥିଲା ଫୋଟକା ଆକାରରେ, ଆମେ ଦେଖିଥିଲେ ଉଦାହରଣରେ, ଫୋଟକା ଆକାରରେ ସେ ଗ୍ୟାସଟି କ'ଣ ହେଇଥିଲା? ନିର୍ଗତ ହେଇଥିଲା ଏବଂ ଜଳନ୍ତା ମହମବତୀ ଦେଖେଇବା କ୍ଷଣି ପପ୍ ଶବ୍ଦ କରି ଫୁଟିଥିଲା। ତେଣୁ ଆମେ ଜାଣିଲେ, ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କଲା, ସେତେବେଳେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କଲା। ହାଇଡ୍ରୋଜେନ ଗ୍ୟାସ ନିର୍ଗତ କଲାବେଳେ ଯୋଉ ଅନ୍ୟ ଯେଉଁ ପଦାର୍ଥଟି ସୃଷ୍ଟି କଲା, ତାହା ଗୋଟିଏ କଣ? ତାହା ଗୋଟିଏ ଲବଣ। ଏଠି ଏଇ ଯୋଉ ଲବଣଟି ସୃଷ୍ଟି ହେଇଛି, ଆ ନାଁ ହେଲା ଜିଙ୍କ ସଲଫେଟ। ତାହେଲେ ଆମେ ଏଇଠୁ ଆମର ଗୋଟେ ମୌଳିକ ଧାରଣା ଆସିଲା, ଗୋଟିଏ ଧାତୁ ଯେତେବେଳେ ଗୋଟିଏ ଅମ୍ଳ ସହ ପ୍ରତିକ୍ରିୟା କଲା, ସେତେବେଳେ ଗୋଟିଏ ଲବଣ ଦେଲା, ଆଉ କୋଉ ଗ୍ୟାସ ନିର୍ଗତ ହେଲା? Hydrogen gas. ତେଣୁ ଆମେ ତାକୁ ଲେଖିପାରିବା ସାଧାରଣ ରୂପରେ, ଧାତୁ ଯୁକ୍ତ ଆମର କଣ? ଅମ୍ଳ। କଣ ଦଉଛି ଆମକୁ? ଲବଣ ଦଉଛି। ଆଉ କଣ ଦଉଛି? ହାଇଡ୍ରୋଜେନ ଗ୍ୟାସ ଦଉଛି। ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି। ଏଇ ଯୋଉ ସାଧାରଣ ସମୀକରଣଟି ଆମେ ଲେଖିଲେ, ଏଇଠୁ ଆମ ମନରେ ଦୁଇଟି ପ୍ରଶ୍ନ ଉଙ୍କି ମାରେ। ସେଇ ଦୁଇଟି ପ୍ରଶ୍ନର ସମାଧାନ ଆମେ ଏଇଠି ଆଲୋଚନା କରିବା ଯେ ଧାତୁ ଯଦି ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି, ତାହେଲେ ସବୁ ଧାତୁ ବା ସମସ୍ତ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି କି? ନା, ପ୍ରାୟ ଅଧିକାଂଶ ଧାତୁ ଏହି ପ୍ରତିକ୍ରିୟାଟି କରନ୍ତି। ସମସ୍ତ ଧାତୁ ରାସାୟନିକ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି ନାହିଁ। ଏମିତି କୋଉ ଧାତୁ ଅଛି ଯେ କରେ ନାହିଁ? ଉଦାହରଣ କପର, ସିଲଭର, ଏ ସବୁ ଧାତୁ, ଏମାନେ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି ନାହିଁ। ତାହେଲେ ଆମେ ଜାଣିଲେ ସବୁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିବ ନାହିଁ। ତେବେ ଏଇ ଯୋଉ ଧାତୁ ଗୁଡ଼ିକ କାହିଁକି ପ୍ରତିକ୍ରିୟା କରନ୍ତି ନାହିଁ, ଆମେ ଯେତେବେଳେ ଭୌତିକ ବିଜ୍ଞାନ ବହିର ଧାତୁ ଅଧାତୁ ବିଷୟଟି ପଢିବା, ତୃତୀୟ ବିଷୟରେ ଅଛି, ସେତେବେଳେ ଆମେ ଆଲୋଚନା କରିବା କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଆମର ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରିବ, କେଉଁ ଧାତୁ ନିର୍ଗତ କରିବ ନାହିଁ। ତାହେଲେ ଆମେ ପ୍ରଥମେ ଜାଣିଲେ ଅଧିକାଂଶ ଧାତୁ। କଣ ଜାଣିଲେ? ଅଧିକାଂଶ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କଣ ନିର୍ଗତ କରନ୍ତି? ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ଦ୍ୱିତୀୟରେ ଗୋଟେ କଥା ମନକୁ ଆସିଥିଲା, କହିଥିଲି ଦୁଇଟି କଥା ଆମ ମନରେ ଉଙ୍କି ମାରୁଛି। କଣ ଦ୍ୱିତୀୟ କଥାଟି ହେଇପାରେ ନା, ହାଇଡ୍ରୋଜେନ, ଏଠି ତ ଆମେ ଧାତୁ ନେଇଥିଲେ, ଜିଙ୍କ ଧାତୁଟିଏ ନେଇଥିଲେ, ଆ ଦେହରେ କଣ ହାଇଡ୍ରୋଜେନ ଗ୍ୟାସ ଥିଲା କି? ନଥିଲା। ତାହେଲେ ଯୋଉ ହାଇଡ୍ରୋଜେନ ଗ୍ୟାସଟି ଏଠି ନିର୍ଗତ ହେଲା, ସେ ହାଇଡ୍ରୋଜେନ ଗ୍ୟାସଟି ଆସିଲା କେଉଁଠୁ? ନିଶ୍ଚିତ ଭାବରେ ଅମ୍ଳରୁ ଆସିଛି। ଏବଂ ଯଦି ଆମେ କହିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି, ତାହେଲେ ହାଇଡ୍ରୋଜେନ ଗ୍ୟାସଟି ଅମ୍ଳରୁ ଆସିଲା। ଅର୍ଥାତ୍ ଅମ୍ଳରେ, ସବୁ ଅମ୍ଳରେ କଣ ଅଛି? ହାଇଡ୍ରୋଜେନ ଅଛି। ଅମ୍ଳରେ ହାଇଡ୍ରୋଜେନ ରହିଥାଏ। ଅମ୍ଳରେ କିଏ ରହିଥାଏ? ଅମ୍ଳରେ ହାଇଡ୍ରୋଜେନ ରହିଥାଏ। ଏଇଠି ଆମେ ଆଉ ଗୋଟିଏ କଥା ଟିକେ ଲକ୍ଷ୍ୟ କରିବା ଯେ ଏଠି ଆମେ ସଲଫୁରିକ ଅମ୍ଳ ନେଇ କରିଛନ୍ତି। ଯଦି ସଲଫୁରିକ ଅମ୍ଳ ବଦଳରେ ଆମେ ଅନ୍ୟ ଅମ୍ଳ ନବା, ଏ ରାସାୟନିକ ପ୍ରତିକ୍ରିୟା ହବ କି ଦେଖିବା। ଯଦି ଜିଙ୍କ ସଲିଡଟିକୁ ଆମେ HCl ସହିତ ନବା, କାହା ସହିତ? ହାଇଡ୍ରୋକ୍ଲୋରିକ ଅମ୍ଳ, ତା ସହିତ ଆକୁ ପ୍ରତିକ୍ରିୟା କରେଇବା, ତାହେଲେ ଜିଙ୍କ କ୍ଲୋରାଇଡ ଆମକୁ ମିଳିବ ଏବଂ ତା ସହିତ କଣ ହବ? ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହବ। ସମୀକରଣଟି ସମତୁଲ ନାହିଁ, ଆମେ ତାକୁ ସମତୁଲ କରିବା, 2HCl ଗୁଣିଦେବା। ତେଣୁ ଜିଙ୍କ ଧାତୁ କେବଳ ସଲଫୁରିକ ଅମ୍ଳ ନୁହେଁ, ହାଇଡ୍ରୋକ୍ଲୋରିକ ଅମ୍ଳ ସହ ମଧ୍ୟ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ। ତେବେ ଆମେ ଯଦି ଦେଖିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଆମର ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରୁଛି ଏବଂ ଗୋଟେ ଲବଣ ସୃଷ୍ଟି କରୁଛି। ତେବେ ବେଳେବେଳେ ଘରେ ଲକ୍ଷ୍ୟ କରିଥିବ କିଛି କଥା, ଆମର ବୟସ୍କ ଘରେ ଯେଉଁମାନେ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ, ସେମାନେ ଗୋଟେ କଥା କହନ୍ତି ଯେ ତମ୍ବା ପାତ୍ରରେ, ପିତ୍ତଳ ବାସନରେ ଆଥିରେ ଦହି ରଖିବନି।
ଦହି ରଖିବନି, ଆଉ କିଛି ଜିନିଷ ଅଛି ରଖିବନି, କୌଣସି ଖଟା ଜାତୀୟ ଦ୍ରବ୍ୟ ରଖିବ ନାହିଁ। କ'ଣ? ଲେମ୍ବୁ ପାଣି, ଆମର କମଳା ରସ, ଭିନେଗାର, ଇଏ ସବୁ ଯେଉଁଗୁଡ଼ିକ ଖଟା, ଅର୍ଥାତ୍ ଖଟା କୋଉ ପଦାର୍ଥର ସ୍ୱାଦ ଖଟାଳିଆ? ଅମ୍ଳ ପଦାର୍ଥର। ତେଣୁ ଅମ୍ଳୀୟ ପଦାର୍ଥ ଗୁଡ଼ିକୁ ଏଇ ପାତ୍ରରେ ରଖିବ ନାହିଁ, ଆମକୁ ମନା କରନ୍ତି। କାହିଁକି ମନା କରନ୍ତି? ତାର ଗୋଟେ ବୈଜ୍ଞାନିକ କାରଣ ଅଛି। ତାର ବୈଜ୍ଞାନିକ କାରଣଟି ହେଉଛି, ଆମେ ଦେଖିଲେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରୁଛି। ତେଣୁ ଯଦି ଆମେ ଏଇ ପାତ୍ରରେ ଅମ୍ଳଟିକୁ ରଖି, ଅମ୍ଳ ଜାତୀୟ ଖାଦ୍ୟ ପଦାର୍ଥଟିକୁ ରଖିବା, ତାହା ଧାତୁ ସହ ପ୍ରତିକ୍ରିୟା କରି ବିଷାକ୍ତ ରାସାୟନିକ ପଦାର୍ଥ ସୃଷ୍ଟି କରିବ, ଯାହା ଖାଦ୍ୟକୁ ବିଷାକ୍ତ କରିବ ଏବଂ ସେଇ ବିଷାକ୍ତ ଖାଦ୍ୟକୁ ଆମେ ଗ୍ରହଣ କଲେ ଆମ ଶରୀର ଅସୁସ୍ଥ ହେବ। ତେଣୁ ମନେ ରଖିବ, କେବେ ବି ତମ୍ବା ବା ପିତ୍ତଳ ପାତ୍ରରେ ଖଟା ଜାତୀୟ ଦ୍ରବ୍ୟ ରଖିବ ନାହିଁ, କିମ୍ବା ଯଦି ରହିଯାଇଛି ତାକୁ ଖାଇବ ନାହିଁ। ବର୍ତ୍ତମାନ ଆମେ ଅମ୍ଳର କଥା ଆଲୋଚନା କଲେ। ଦ୍ୱିତୀୟରେ ଯେଉଁ ପରୀକ୍ଷାଟି ଆମେ ଅମ୍ଳ ସହ କରିଥିଲେ, ସେଇ ପରୀକ୍ଷାରେ କେବଳ ଲଘୁ ସଲଫୁରିକ ଅମ୍ଳ ଜାଗାରେ ଆମେ ଯଦି ସୋଡିୟମ ହାଇଡ୍ରୋକ୍ସାଇଡ ନେଇଯିବା, କ'ଣ ନେଇଯିବା? Sodium hydroxide. Sodium hydroxide ନେଇଗଲେ ଆମର କ'ଣ ହବ? ସେଇ ପ୍ରତିକ୍ରିୟା ସମାନ ରହିଲା, ସେଇ ଜିଙ୍କ ପଡ଼ିଲା, ନିର୍ଗମ ନଳୀ ବାଟେ ଲକ୍ଷ୍ୟ କରିବା। ପ୍ରଥମେ ଫୁଟୁକା ସୃଷ୍ଟି ହବ କୋଉଠି ନା ସେ ଯୋଉ କ୍ଷାର ସହ ଯୋଉ ଯେତେବେଳେ ଜିଙ୍କ ଦାନା ଆମେ ମିଶାଇବା, ସେଇ ଗ୍ୟାସ୍ ଆସିବ, ସେଇଭଳି ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବ। ଏଇଠି ଲକ୍ଷ୍ୟ କରିବା କ'ଣ ଆମର ଉତ୍ପାଦଟି ହେଉଛି। ଲକ୍ଷ୍ୟ କର, ଏଠି ମୁଁ ସୋଡିୟମ ହାଇଡ୍ରୋକ୍ସାଇଡ ଏଠି ସମୀକରଣଟି ବର୍ତ୍ତମାନ ସମତୁଲ ନାହିଁ। ଏଠି ସୋଡିୟମ ଦୁଇଟି ଅଛି, ଗୋଟି ସୋଡିୟମରେ ସୋଡିୟମ ହାଇଡ୍ରୋକ୍ସାଇଡରେ ଦୁଇ ପୁରେଇଲି। ବର୍ତ୍ତମାନ ଦେଖ, ସମୀକରଣଟି ସମତୁଲ ହେଇଗଲା। ସୋଡିୟମ ଦୁଇଟି, ସୋଡିୟମ ଦୁଇଟି, ଅକ୍ସିଜେନ ଦୁଇଟି, ଅକ୍ସିଜେନ ଦୁଇଟି, ହାଇଡ୍ରୋଜେନ ଦୁଇଟି, ହାଇଡ୍ରୋଜେନ ଦୁଇଟି, ଜିଙ୍କ ଗୋଟିଏ, ଜିଙ୍କ ଗୋଟିଏ। ବର୍ତ୍ତମାନ ଏଠି କ୍ଷାର ଯେତେବେଳେ ପ୍ରତିକ୍ରିୟା କଲା କାହା ସହିତ? ଧାତୁ ସହିତ, ସେତେବେଳେ ଗୋଟିଏ ଲବଣ ସୃଷ୍ଟି ହେଲା ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା। ତାହେଲେ କ୍ଷାର ମଧ୍ୟ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଆଉ କଣ ଦେଲା? ହାଇଡ୍ରୋଜେନ ଗ୍ୟାସ ପ୍ରଦାନ ନିର୍ଗତ କଲା। ହାଇଡ୍ରୋଜେନ ଗ୍ୟାସ ଲକ୍ଷ୍ୟ କରିବ, ଯେଉଁ ଧାତୁ ପ୍ରତିକ୍ରିୟା କଲା କ୍ଷାର ସହିତ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କଲା, ଏଠି ମଧ୍ୟ ସେଇ ଆମର ରହିବ ଯାହା ଅମ୍ଳରେ ରହିଥିଲା, ଏଠି ବି ସେୟା। ସବୁ ଧାତୁ, ସମସ୍ତ ଧାତୁ ଏହି ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ କେତେକ ଧାତୁ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରନ୍ତି। ଏଇଠି ଗୋଟେ ମଜାଦାର କଥା ଲକ୍ଷ୍ୟ କର। ଏଠି ଆମେ ଧାତୁଟି କଣ ନେଇଥିଲେ? ଜିଙ୍କ ନେଇଥିଲେ ନା ନାହିଁ? ସେ ଲବଣଟି ସୃଷ୍ଟି ହେଲା, ତା ନାଁ କଣ କହିଥିଲି ତମକୁ? Sodium zincate. Sodium zincate. ତେଣୁ ଏଠି ଆମେ ଲକ୍ଷ୍ୟ କରିବା, ଯୋଉ ସୋଡିୟମ ଜିଙ୍କେଟ ଯଦି ଲବଣଟି ହେଲା, ତାକୁ ଯଦି ଆମେ କାଟାୟନ ଆଉ ଆନାୟନ, ଅର୍ଥାତ୍ ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ ଆମେ ବିଭକ୍ତ କରିବା, ତାହେଲେ କଣ ହବ? ଏଟାକୁ Na2ZnO2 କୁ ଯଦି ଆୟନ ଆକାରରେ ଆମେ ଲେଖିବା, ଏଟା 2 ସୋଡିୟମ ପ୍ଲସ୍ ହେଇଯିବ ଆଉ ZnO2 ଟା 2 ମାଇନସ୍ ହେଇଯିବ। ଆଚ୍ଛା, ଲକ୍ଷ୍ୟ କରିବା, ଯେଉଁ ଧାତୁଟି ଆମେ ନେଇଥିଲେ, ଯେଉଁ ଧାତୁଟି କ୍ଷାର ସହ ପ୍ରତିକ୍ରିୟା କରିଥିଲା, ସେ ଧାତୁଟି କେଉଁ ଆୟନରେ ରହିଲା? ଆନାୟନ ବା ବିଯୁକ୍ତ ଆୟନରେ ରହିଲା, ଯାହାକି ଅମ୍ଳ ସହ ପ୍ରତିକ୍ରିୟା ବେଳେ ସେ କୋଉଠି ରହୁଥିଲା? ଯେମିତି ଅମ୍ଳ ସହ ପ୍ରତିକ୍ରିୟା ବେଳେ ଦେଖେଇ ଦଉଛି, ZnSO4 ହେଇଥିଲା ଆମର, କଣ ଉତ୍ପାଦ ହେଇଥିଲା? ZnSO4 କୁ ଆୟନ ଆକାରରେ ରଖିଲେ Zn2+, SO4 2-। ତାହେଲେ ଅମ୍ଳ ସହ ପ୍ରତିକ୍ରିୟା କଲା ବେଳେ ଧାତୁଟି କାଟାୟନ ବା ଯୁକ୍ତ ଆୟନରେ ରହିଥିଲା, କିନ୍ତୁ ଯେତେବେଳେ କ୍ଷାର ସହ ପ୍ରତିକ୍ରିୟା କଲା, ଧାତୁଟି କ୍ଷାର ସହ ପ୍ରତିକ୍ରିୟା କଲା ବେଳେ ନିଜେ ଆନାୟନ ବା ବିଯୁକ୍ତ ଆୟନରେ ସେ କଣ ହେଲା? ଧାତୁଟି ରହିଲା। ତାହେଲେ ଆମେ ଏଇ ଦୁଇଟି ଉଦାହରଣରୁ ଅମ୍ଳ ଏବଂ କ୍ଷାର ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରନ୍ତି ବୋଲି ଜାଣିପାରିଲେ।